ଶୁଭ ସନ୍ଧ୍ୟା ଶ୍ରୋତା ବନ୍ଧୁ, ମୁଁ ଆରଜେ ଲକ୍ଷ୍ମୀପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ରେଡ଼ିଓ ଷ୍ଟେସନ ରେଡ଼ିଓ ସୁରଭି 89.6 ଏଫ୍ ଏମ୍ ନଦୀଗାଁ। ଏଥର ଝୁମିବ ଓଡ଼ିଶା। ଜ୍ଞାନ, ଭକ୍ତି ଓ ମାନବ ଜୀବନର ସାର କଥା ହେଉଛି ଗୀତା ସାର। ଇଚ୍ଛା, ଆଶା, କାମନା, ଆକାଂକ୍ଷା ଏହିମାନେ ତ ମାନବ ଜୀବନର ପରିଚାଳକ। ଯଦି କେହି ଆପଣଙ୍କୁ ପଚାରେ ଯେ ଆପଣ କିଏ, ତେବେ ଆପଣ କ'ଣ ଉତ୍ତର ଦେବେ? ଟିକେ ବିଚାର କରନ୍ତୁ। ଆପଣ ତୁରନ୍ତ ଏହା ଜାଣିପାରିବେ ଯେ ଆପଣଙ୍କ ଇଚ୍ଛା ହିଁ ଆପଣଙ୍କ ଜୀବନର ବ୍ୟାଖ୍ୟା। କିଛି ପ୍ରାପ୍ତିରେ ଆପଣଙ୍କ ସଫଳତା, କିଛି ଅପ୍ରାପ୍ତିରେ ଆପଣଙ୍କ ନିଷ୍ଫଳତା ହିଁ ଆପଣଙ୍କ ପରିଚୟ। ଅଧିକାଂଶ ଲୋକେ ତ ଏମିତି ବଞ୍ଚନ୍ତି ଯିଏ ସ୍ୱୟଂ ମରିକି ବଞ୍ଚିଥାନ୍ତି, କିନ୍ତୁ ନିଜର ଇଚ୍ଛାମାନଙ୍କୁ ମାରିପାରିନଥାନ୍ତି। ଇଚ୍ଛା ତାଙ୍କୁ ଭ୍ରମିତ କରିଥାଏ, ଯେମିତି ଭାବେ କସ୍ତୁରୀ ମୃଗକୁ ଭ୍ରମିତ କରିଥାଏ। ପରନ୍ତୁ ସେହି ଇଚ୍ଛାମାନଙ୍କର ଗର୍ଭରେ ହିଁ ଜ୍ଞାନର ପ୍ରକାଶ ହୋଇଥାଏ। କେମିତି? ଆସନ୍ତୁ ବୁଝାଉଛି। ଯଦି ଇଚ୍ଛା ଅପୂର୍ଣ୍ଣ ରହିଯାଏ ଆଉ ଭାଙ୍ଗିଯାଏ, ଠିକ୍ ସେହିଠାରୁ ହିଁ ମନୁଷ୍ୟ ହୃଦୟରେ ଜ୍ଞାନର କିରଣ ପ୍ରବେଶ କରିବା ଆରମ୍ଭ କରିଥାଏ। ନା, ଇଏ କଥା ନୁହେଁ କେବଳ ଇଚ୍ଛାମାନଙ୍କର ସଂଘର୍ଷର, ନୁହଁ କେବଳ ମହତ୍କାଂକ୍ଷାରୁ ଜନ୍ମ ନେଇଥିବା ଭୟାବହ ରକ୍ତପାତର। ଇଏ କଥା ହେଲା ଇଚ୍ଛାମାନଙ୍କ ଗର୍ଭରୁ ଉଦୟ ହେଉଥିବା ଜ୍ଞାନର। ମୁଁ ବାସୁଦେବ ଶ୍ରୀକୃଷ୍ଣ ଆପଣ ସମସ୍ତଙ୍କୁ ନିମନ୍ତ୍ରଣ କରୁଛି ଏହି ଯାତ୍ରାରେ ସମ୍ମିଳିତ ହେବା ପାଇଁ, ଯାହା ଜୀବନର ମର୍ମ ଶିକ୍ଷା ଦେବ, ମନୁଷ୍ୟକୁ ଧର୍ମ ଶିକ୍ଷା ଦେବ, ପଙ୍କରୁ ପ୍ରସ୍ଫୁଟିତ ହୋଇ ପଦ୍ମ ହେବାର ଧର୍ମ ଶିକ୍ଷା ଦେବ। ଆଉ ଏହି ଯାତ୍ରାର ନାମ ହେଉଛି ମହାଭାରତ। ଶ୍ରୋତା ବନ୍ଧୁ, ଆଜି ତ ସମୟ ହୋଇଗଲାଣି। ମୁଁ ଆସନ୍ତାକାଲି ପୁଣି ଆସିବି ଠିକ୍ ଏହି ସମୟରେ। ସେ ପର୍ଯ୍ୟନ୍ତ ଆପଣମାନେ ଶୁଣୁଥାନ୍ତୁ ଆପଣଙ୍କ ପ୍ରିୟ ରେଡ଼ିଓ ଷ୍ଟେସନ ରେଡ଼ିଓ ସୁରଭି 89.6 ଏଫ୍ ଏମ୍ ନଦୀଗାଁ। ଏଥର ଝୁମିବ ଓଡ଼ିଶା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।